ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଲକ୍ଷ୍ମୀ ମନ୍ଦିରରେ ସାକ୍ଷାତକାର।
ଲକ୍ଷ୍ମୀ ମନ୍ଦିରରେ ସାକ୍ଷାତକାର ମାନେ କିଏ କାହାକୁ କହିଥିଲା କି ଦେଖା କରିବା ପାଇଁ?
ଆଜ୍ଞା, ସେ ବ୍ୟକ୍ତି ତ କିଏ?
ହଁ, କିଏ ସେ ବ୍ୟକ୍ତିତ୍ୱ ଯାହାଙ୍କୁ ଲକ୍ଷ୍ମୀ ମନ୍ଦିରରେ ସାକ୍ଷାତ କରିବା ପାଇଁ ପୁଣି କିଏ କହିଲେ, କେଉଁ ବ୍ୟକ୍ତିଙ୍କୁ କହିଲେ, ଏମିତି କ'ଣ ଥିଲା ସେ ବ୍ୟକ୍ତିତ୍ୱଙ୍କ ପାଖରେ ଯିଏ ଲକ୍ଷ୍ମୀ ମନ୍ଦିରରେ ସାକ୍ଷାତକାର ହେବ? ଶୁଣିବା, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କର ବାପା ଥିଲେ ଉଜ୍ଜ୍ୱଳ ରଥ, ମା ଥିଲେ ରତନୀ। ସମୟ ଅନୁସାରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଜ୍ୱଳନ୍ତରର ଯିଏ ରାଜା ଥିଲେ ରାମଚନ୍ଦ୍ର ଛୋଟରାୟ, କବି ସୂର୍ଯ୍ୟଙ୍କର ପ୍ରତିଭାକୁ ଦେଖି ତାଙ୍କୁ କବି ସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ।
ଆଜ୍ଞା।
ରାମଚନ୍ଦ୍ର ଛୋଟରାୟ।
ଆଜ୍ଞା।
ଦର୍ଶକ ବନ୍ଧୁ, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ଗୁଣକୁ ଚିହ୍ନି ପାରିଥିଲେ ରାମଚନ୍ଦ୍ର ଛୋଟରାୟ କି ଇଏ କବିଙ୍କ ଭିତରେ ସୂର୍ଯ୍ୟ ଆସିଲେ ଟର୍ଚ୍ଚ ମାରି ଦେଖିବାକୁ ପଡ଼ିବନି ସୂର୍ଯ୍ୟ ଆଇଲେ କି ନ ଆଇଲେ, ସେ ଅଟୋମେଟିକ୍ ହାଲୋଜିନ୍।
ଆଜ୍ଞା।
କି ହଜାର ହଜାର ଟର୍ଚ୍ଚ ତାଙ୍କ ଆଗରେ ଫିକା ପଡ଼ିବ।
ଆଜ୍ଞା।
ସେଇ ଅନୁସାରେ ଯେତେବେଳେ ରାମଚନ୍ଦ୍ର ଛୋଟରାୟ ଭାବିଛନ୍ତି ମୁଁ ଉପାଧି ଦେଇଦେଲି କବି ସୂର୍ଯ୍ୟ, ଏବଂ ତାଙ୍କୁ ଦାୟିତ୍ୱ ଦେଇଦେଲେ, କହିଲେ ଜ୍ୱଳନ୍ତରର ସମସ୍ତ ଦାୟିତ୍ୱ ତୁମେ ହିଁ ବହନ କରିବ, ରାଜ୍ୟ କେମିତି ଚାଲିବ, କ'ଣ କରାଯିବ, ସବୁ ଦାୟିତ୍ୱ ମୁଁ ତୁମରି ଉପରେ ନ୍ୟସ୍ତ କରିଦେଲି। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସବୁ କଥା ପଚାରିକିରି ମଧ୍ୟ ରାମଚନ୍ଦ୍ର ଛୋଟରାୟ କାମ କରନ୍ତି। ଏହି ସମୟ ଭିତରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ମାମୁଁ ଘର ହେଉଛି ଆଠଗଡ଼ରେ।
ଆଠଗଡ଼।
ଆଠଗଡ଼ରେ ତାଙ୍କ ମାମୁଁ ଘର।
ଗଞ୍ଜାମ ଆଠଗଡ଼।
ହଁ, ଆଠଗଡ଼ରୁ ମାମୁଁ ଘର ଗାଁରୁ ଜଣେ ପଣ୍ଡିତ, ତାଙ୍କ ନାମ ହେଉଛି ନିଧିରଥ।
ନିଧିରଥ।
ପଣ୍ଡିତ ଆସି ରହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଘରେ। ଯେତେବେଳେ ରହିଲେ, ରହିଲା ପରେ ଜାଣିବାକୁ ପାଇଲେ ଯେ ଜ୍ୱଳନ୍ତରର ରାଜା କେତେ ସମ୍ମାନ ଦେଉଛନ୍ତି କବି ସୂର୍ଯ୍ୟଙ୍କୁ। ସତରେ ଯାହା ଭିତରେ ଦର୍ଶକ ବନ୍ଧୁ ପ୍ରତିଭା ଅଛି, ସମ୍ମାନ ଦେବା ଉଚିତ। କାହିଁକି କହିଲେ, ଯାହା ଗଡ଼୍ ଗିଫ୍ଟେଡ଼, ଯାହାକୁ ଭଗବାନ ଦେଇଛନ୍ତି ଯେଉଁ ପ୍ରତିଭା, ଆମେ ଯଦି ଅସମ୍ମାନ କରିବା ଭଗବାନଙ୍କୁ ବି ଅସମ୍ମାନ ହେବ। କାରଣ ମଣିଷ ଭିତରେ କ'ଣ ଅଛି, ମଣିଷ କ'ଣ କରିପାରିବ, ତା ଭିତରେ ଥିବା ଯେଉଁ ପ୍ରତିଭାକୁ ଭଗବାନ ବା କୋଟି କୋଟିକି ଭର୍ତ୍ତି କରିଛନ୍ତି। ତେଣୁ ତାଙ୍କର ଏତେ ପ୍ରଶଂସା ଦେଖି ନିଧିରଥ କିଛି ଦିନ ରହିଲେ, ତାପରେ ସେ ଆଠଗଡ଼କୁ ଫେରିଗଲେ। ଯେତେବେଳେ ଆଠଗଡ଼କୁ ଫେରିଗଲେ, ଆଠଗଡ଼ର ଯିଏ ରାଜା ଥିଲେ, ରାଜାଙ୍କ ନାଁ ହେଉଛି ବାଲୁକେଶ୍ୱର ହରିଚନ୍ଦନ, ଆଠଗଡ଼ର ରାଜା।
ଆଜ୍ଞା।
ବାଲୁକେଶ୍ୱର ହରିଚନ୍ଦନଙ୍କ ପାଖରେ ଯାଇକରି ନିଧିରଥ ପହଞ୍ଚିଲେ। ଯାଇ କହିଲେ, ଦେଖ ଜ୍ୱଳନ୍ତରରେ ରାଜା ଯିଏ, ସେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କେତେ ସମ୍ମାନ ଦିଅନ୍ତି। ଏଇଭଳିଆ ଜ୍ଞାନୀ ଗୁଣୀ ଲୋକ ଯାହା ପାଖରେ ଥିବ, ରାଜାର ପରା ତାର ଯେତେ ମାନେ ସୁନାମ ଖାଲି ବଢ଼େଇ ଚାଲିବ। ଟିକେ ଯିଏ ଥିଲେ ବାଲୁକେଶ୍ୱର ହରିଚନ୍ଦନ, ସିଏ ଟିକେ ଭାରି ଭଲ, ଭାରି ଗୁଣୀ ଲୋକକୁ ଭଲ ପାଆନ୍ତି, ଯାହା ଭିତରେ ଗୁଣ ଅଛି।
ଯିଏ ଟିକେ ଆଧ୍ୟାତ୍ମିକବାଦୀ, ଯିଏ ସଚ୍ଚୋଟ, ଇଏ ସେଇ ଲୋକମାନଙ୍କୁ ଭାରି ଭଲ ପାଆନ୍ତି। କ'ଣ କରନ୍ତି? ଗୁଣୀ ଲୋକଙ୍କୁ ଯେ ଆଦର, ସମ୍ମାନ ପୁଣି ଯେ ସତ୍କାର।
ସମ୍ମାନ ପୁଣି ଯେ ସତ୍କାର, ସମ୍ମାନ ପୁଣି ଯେ ସତ୍କାର।
ବଳଦେବଙ୍କୁ ନିମନ୍ତ୍ରିଲେ ଆମ୍ଭ ରାଜ୍ୟକୁ ଆସ ଭଲେ।
ଆମ୍ଭ ରାଜ୍ୟକୁ ଆସ ଭଲେ, ଆମ୍ଭ ରାଜ୍ୟକୁ ଆସ ଭଲେ।
କହିଲେ ଏତେ ବଢ଼ିଆ ଯଦି ଜଣଙ୍କର ଗୁଣ ଅଛି ତ ତାକୁ ଟିକେ ଆମ ରାଜ୍ୟକୁ ଡାକିଆ, ଆମକୁ ଟିକେ ବତେଇ ଦିଅନ୍ତୁ ନା କେମିତି ଚାଲିବ ରାଜ୍ୟ ଶାସନଟା, ଆମେ ଟିକେ ନିମନ୍ତ୍ରଣ କରିବା।
ଆଜ୍ଞା। ଆଜ୍ଞା।
ପଠେଇଲେ। ବଳଦେବ ରଥ କହିଲେ ନା, ମୁଁ ଗୋଟେ ଜଳନ୍ତରର ଦାୟିତ୍ୱ ନେଇଛି, ମୁଁ ଗୋଟେ ଜାଗାର ଦାୟିତ୍ୱ ନେଇ ସାରିଲା ପରେ ଏଠୁ ଛାଡ଼ିକି କ'ଣ ସେଠିକି ଯିବାଟା ଠିକ୍ ହେବ? ଗୋଟେ କମ୍ପାନୀରେ ଅଛି, ଏ କମ୍ପାନୀ ଥାଏ ଆଉ ଗୋଟେ କମ୍ପାନୀକି ଗଲେ କମ୍ପାନୀ ମୋ ଉପରେ ଯେଉଁ ଆତ୍ମବିଶ୍ୱାସଟା ତୁଟିଯିବନି?
ଆଜ୍ଞା।
ନା ନା, ମୁଁ ଯିବିନି, ଏମିତି ହେବନି। କିନ୍ତୁ ନଛୋଡ଼ ବନ୍ଧା ବାଲୁକେଶ୍ୱର ହେଲେ ଯାହା ବି ହେଲେ ମୁଁ ଆଣିବି। ଇଏ ତାଙ୍କ ମାମୁଁ ଘର ଗାଁ, ଏଇଠି ବଢ଼ିକିରି ମଣିଷ ହେଇଛନ୍ତି ମାମୁଁ ଘରେ, କିନ୍ତୁ କ'ଣ ପାଇଁ ଆସିବେନି?
ଆଜ୍ଞା।
କହିଲେ ମନା କରନ୍ତୁ, ସେ ତ କାହାକୁ ଅସମ୍ମାନ କରିବେନି ମୁଁ ଜାଣିଛି। ଦିନେ ଗୋଟେ ବଢ଼ିଆ କିରି ପାଲିଙ୍କି ଠିକ୍ କରିଦେଲେ, କହିଲେ ଗଲ ବଳଦେବ ରଥଙ୍କୁ ନେଇ ପଳେଇ ଆସିବ, ଦେଖିବା ପାଲିଙ୍କି ଗଲା ପରେ ଫେରଉଛି କି ନାହିଁ। ଯାଇ ପାଲିଙ୍କି ବାଲା ପହଞ୍ଚିଗଲେ, କହିଲେ ଆମକୁ ପଠେଇଛନ୍ତି ବାଲୁକେଶ୍ୱର ହରିଚନ୍ଦନ ଆପଣଙ୍କୁ ନେବା ପାଇଁ। ନା ମୁଁ ପୁରା ମନା କରିଥିଲି, କିନ୍ତୁ ପୁଣି ପଠେଇଦେଲେ। କ'ଣ କରିବେ? ଏ ପାଲିଙ୍କି ଦେଖି ବଳଦେବ ଉପାୟ କେମିତି ହୋଇବ?
ଉପାୟ କେମିତି ହୋଇବ, ଉପାୟ କେମିତି ହୋଇବ?
ଜଳନ୍ତର ରାଜାଙ୍କୁ କହି 6 ମାସ ଛୁଟି ନେଲେ ତହିଁ।
6 ମାସ ଛୁଟି ନେଲେ ତହିଁ, 6 ମାସ ଛୁଟି ନେଲେ ତହିଁ।
ଟିକେ ଜଳନ୍ତରର ରାଜାଙ୍କୁ କହିଲେ ଗୋଟେ ସିଏ ରାଜା ପାଲିଙ୍କିଟା ପଠେଇଛନ୍ତି, ଜଣେ ଜ୍ଞାନୀ, ଜଣେ ଗୁଣୀ, ଜଣେ ରାଜା ପାଲିଙ୍କିଟା ପଠେଇଦେବାଟା କ'ଣ, ଫେରେଇ ଦେବାଟା କ'ଣ ଠିକ୍ ହେବ?
ନା ଆଜ୍ଞା।
ନା, ଜମା ଠିକ ନୁହଁ।
ଆଉ ଗୋଟେ ଲୋକକୁ ପଠେଇଦେଲେ ମୁଁ ତାଙ୍କୁ କହିଲି ଯାଇପାରିବିନି, ସେଟା ଅଲଗା କଥା।
ହଁ,
ରାଜା ପଠେଇଛନ୍ତି, ତାଙ୍କୁ କ'ଣ ମନା କରିହବ?
ହଁ, ତାପରେ ଗୋଟେ ସମ୍ମାନ ନା, ତାପରେ ସିଏ ସେମିତି ବ୍ୟକ୍ତିତ୍ୱ ବି ସେମିତି।
ଆଜ୍ଞା।
ଆଉ ରାଜାଙ୍କୁ ଯାଇକରି କହିଲେ, ରାମଚନ୍ଦ୍ର ଛୋଟରାଙ୍କୁ ଯାଇ କହିଲେ ଦେଖନ୍ତୁ 6 ମାସ ଟିକେ ମୋତେ ଛୁଟି ଦିଅନ୍ତୁ, 6 ମାସ ମୁଁ ଟିକେ ଛୁଟି ନେଇକରି ଯିବି, ମୁଁ 6 ମାସ ପରେ ପଳେଇ ଆସିବି।
ଆଜ୍ଞା।
ମୁଁ ଏ ରାଜ୍ୟ ପ୍ରତି ମୋର ପୁରା ଅବଦାନ ରହିଛି, କିନ୍ତୁ ମୋତେ ଟିକେ ଛୁଟି ଦିଅ। ରାଜା ବି ଛୁଟି ଦେଲେ, ଭାରି ଭଲ ପାଆନ୍ତି, ଆଉ ତାଙ୍କ ମନରେ ଦୁଃଖ ବି ଦେବେନି, ଛୁଟି ଦେଇଦେଲେ। ପାଲିଙ୍କିରେ ବସି ଯାଇ ପହଞ୍ଚିଗଲେ ବାଲୁକେଶ୍ୱରଙ୍କ ପାଖରେ।
ମାନେ ମାମୁଁ ଘରେ ପହଞ୍ଚିଗଲେ। ଆଉ
ଯେମିତି ମାମୁଁ ଘର ଗାଁରେ ପଢ଼ି ପହଞ୍ଚିଗଲେ, ପିଲାଦିନ ସେଇଠି କଟିଥିଲା ନା,
ଆଜ୍ଞା ଆଜ୍ଞା,
ଆଜ୍ଞା।
ସାଙ୍ଗସାଥି ମେଞ୍ଚେ ସମସ୍ତେ ଆସିଗଲେ, ଭାରି ଗଦଗଦ ହେଇଗଲେ ଖୁସିରେ।
ସବୁ ପୁରା ଖୁସି ଯାଇଥିବେ ସାଙ୍ଗକୁ ଦେଖିକି ଆଉ।
ଇଏ ବି ଖୁସି, ସାଙ୍ଗମାନେ ବି ଖୁସି, ଆରେ ଇଏ ଛୋଟବେଳେ ଏଇଠି ବଢ଼ିଥିଲା ନା।
ଆଜ୍ଞା।
ଦର୍ଶକ ବନ୍ଧୁ, ପିଲାଦିନର କଥା ମନେ ପଡ଼ିଗଲେ ତ ବହୁତ ବଢ଼ିଆ ଲାଗିବ। ତାପରେ କ'ଣ ହେଲା ନା, ଯେତେବେଳେ ବାଲୁକେଶ୍ୱର ଦେଖିଦେଲେ ବଳଦେବ ରଥ ଆସିଛନ୍ତି, କି ଖୁସି, ଗଦଗଦ ହେଇଗଲେ। କହିଲେ ଆକୁ କହନ୍ତି ବ୍ୟକ୍ତିତ୍ୱ। ମୁଁ ପଠେଇଦେଲି, ସେ ଫେରେଇ ପାରିଲେନି, ଆସିଲେ ନା ଆଉ କଳବଳ କୌଶଳ ଲଗେଇକି ମୁଁ ଆଣିଲି ନା ଆଉ। ଏତେ ଭଲ ପାଇଲେ। ଦର୍ଶକ ବନ୍ଧୁ, ଭଲ ପାଇବା ଖାଲି ପାଟିରେ କହିଲେ ହେବନି, ମୁଁ ଭଲ ପାଉଛି, ମୁଁ ଭଲ ପାଉଛି କହିଲେ ନା, ଭଲ ପାଆନ୍ତୁ ହୃଦୟରେ, ଅପୋଜିଟ୍ ବାଲା ଆପଣା ଛାଏଁ ଭଲ ପାଇବ। ବାଲୁକେଶ୍ୱରଙ୍କର ଭଲ ପାଇବାଟା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ପୁରା ଆକୃଷ୍ଟ କଲା।
ଆଜ୍ଞା।
ସିଏ ବି ରାଜା ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଲେ। କହିଲେ ରାଜା ଏତେ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କୁ କ'ଣ ଦେବି? ରାଜାଙ୍କ ସଂସ୍ପର୍ଶରେ ଆସି ଜାଣିଲେ ରାଜା ବହୁତ କୃଷ୍ଣ ଭଗବାନଙ୍କୁ ଭଲ ପାଆନ୍ତି। ହେଲେ କବି ସୂର୍ଯ୍ୟ ଭାବୁଛନ୍ତି ମୁଁ କ'ଣ ଦେବି ତାଙ୍କୁ, ମୁଁ କବି ନା, କବି କ'ଣ ଦେବ, ରାଜାଙ୍କ ପାଖରେ କ'ଣ ଅଭାବ,
ସବୁ ତ ଅଛି ଆଉ
କବି କବିତା ଦେବ।
ଆଜ୍ଞା।
ଜ୍ଞାନ।
ଏଇ ତ ଚିନ୍ତା କଲେ, ମୁଁ ଯଦି ରାଜାଙ୍କର ଯେଉଁ ସ୍ୱଭାବ ଅଛି, ଦର୍ଶକ ବନ୍ଧୁ ଇଚ୍ଛା ନଥିଲେ ବି ବେଳେବେଳେ ପ୍ରଶଂସା କରନ୍ତୁ।
ଆଜ୍ଞା,
କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି, ଯଦି ଜୀବନରେ ରାଜାଙ୍କର ଟିକିଏ ଗୁଣ ବି ଭଲ ଅଛି ନା, ମୁଁ ତାକୁ ଟିକେ ଆଉ ଟିକେ ମାଖନ ମାରିଦେବି। ଗୋଟେ କବିତା ଲେଖିଲେ, କବିତା ଲେଖିଦେଲେ ବାଲୁକେଶ୍ୱର ହରିଚନ୍ଦନଙ୍କ ନାଁରେ। ଆଉ ସିଏ ସବୁବେଳେ କୃଷ୍ଣଙ୍କୁ ପୂଜା କରନ୍ତି, କୃଷ୍ଣଙ୍କୁ ଭକ୍ତି କରନ୍ତି, ଭଗବାନଙ୍କ କୃପାରୁ ଜନ୍ମ ନେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଶଂସା କରିବା ପାଇଁ କେବେ ଟ୍ୟାକ୍ସ ପଡ଼େନି। ଏ ଜିହ୍ୱା ମିଳିଛି, ଅନ୍ୟକୁ ସବୁବେଳେ ପ୍ରଶଂସା କରନ୍ତୁ, ହେଲା। ସେଥିପାଇଁ କବି ସୂର୍ଯ୍ୟ କ'ଣ କଲେ, ଗୋଟେ ବଢ଼ିଆ କବିତାଟିଏ ଲେଖିଦେଲେ। ଯେଉଁ କବିତାଟି ପୁରା ରାଜାଙ୍କୁ ନେଇକିରି ଦେଇଦେଲେ, କହିଲେ ମୋର ଏଇଟା ଆପଣଙ୍କୁ ଗିଫ୍ଟ, ଭେଟି। ରାଜା ଗଦଗଦ ହେଇଗଲେ ଯେତେବେଳେ କବିତାକୁ ପଢ଼ିଲେ, କହିଲେ ହଁ, ମୋ ଭିତରକୁ ପଢ଼ିଛି। କବି ସୂର୍ଯ୍ୟ ବଳଦେବ ରଥ ଯଦି ମୁହଁକୁ ଅନେଇ ଦେଉଥିଲେ କାହାକୁ, ତାର ଭାବଭଙ୍ଗୀ ଦେଖି ତା ବିଷୟରେ ଗୋଟେ କବିତା ଲେଖି ଦେଉଥିଲେ।
ଆଜ୍ଞା, ସେ ସେଇଭଳିଆ ବ୍ୟକ୍ତିତ୍ୱ ଥିଲେ।
ଥିଲେ ସୂର୍ଯ୍ୟ ପୁରା, ସିଏ ସମସ୍ତଙ୍କ ଭିତରକୁ ସେ ପଢ଼ି ପାରୁଥିଲେ। କେତେବେଳେ କାହା ପାଇଁ କେଉଁଠି କ'ଣ ଦରକାର ସେ ଜାଣି ଯାଉଥିଲେ। ତେଣୁ ଯେହେତୁ ଜାଣିଗଲେ ଯେ ରାଜା କ'ଣ କରନ୍ତି ନା, କୃଷ୍ଣ ଭକ୍ତଙ୍କୁ କି ବା ଦେବୀ କବିତା ନିଶ୍ଚୟ ଲେଖିବି,
କବିତା ନିଶ୍ଚୟ ଲେଖିବି, କବିତା ନିଶ୍ଚୟ ଲେଖିବି।
ରାଜାଙ୍କୁ ପ୍ରଶଂସିତ କରି କୃଷ୍ଣଙ୍କ ନାମ ଗୁଣକାରୀ,
କୃଷ୍ଣଙ୍କ ନାମ ଗୁଣକାରୀ, କୃଷ୍ଣଙ୍କ ନାମ ଗୁଣକାରୀ।
ରାଜା ଅତ୍ୟନ୍ତ ଆନନ୍ଦିତ ପ୍ରଶଂସା କରିଲେ ବହୁତ,
ପ୍ରଶଂସା କରିଲେ ବହୁତ, ପ୍ରଶଂସା କରିଲେ ବହୁତ।
ରାଜା ଭାରି ଖୁସି ହେଇଗଲେ, କହିଲେ ବାহ, ତୁମ କବିତାକୁ ମାନିବାକୁ ପଡ଼ିବ। କବି ସୂର୍ଯ୍ୟ ବଳଦେବ ରଥ ସମସ୍ତଙ୍କୁ ମାନେ ମନ୍ତ୍ରମୁଗ୍ଧ କରିଦେଉଥିଲେ। ଆଉ ଆଠଗଡ଼ରେ ଭୁରି ଭୁରି ପ୍ରଶଂସା ମିଳିଲା। ତା ପୂର୍ବରୁ ତ ସିଏ କବି ସୂର୍ଯ୍ୟ ଉପାଧି ପାଇସାରିଥିଲେ। ଇଏ କଥା ପ୍ରଚାର ହେଉଥିଲା। ବାଲୁକେଶ୍ୱର କହିଲେ ମୁଁ ତୁମକୁ ମହାନ କବି କରିବି। କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ କଥା କହିଲେ। ସେ କଥାଟି କ'ଣ ନା, ଯେପର୍ଯ୍ୟନ୍ତ ପୁରୀ ରାଜ୍ୟସଭାରେ ସେତେବେଳେ ଥିଲା,
ଆଜ୍ଞା,
ଆଜ୍ଞା
ପୁରୀ ସଭାରେ ଯଦି ତମକୁ ମାନେ ଦିଆଯାଇ ନାହିଁ ତମେ ଶ୍ରେଷ୍ଠ କବି ବୋଲି ତମେ ହେଇପାରିବନି, ଯେତେ ଯୋଉଠି ଦିଅନ୍ତୁ।
ମାନେ ଗଜପତି ସମ୍ମାନିତ କରିବେ।
ହଁ, ପୁରୀ ସଭାରେ ତମକୁ ସମ୍ମାନିତ କରାଯିବ, ତାହେଲେ ତୁମେ ହବ ଶ୍ରେଷ୍ଠ।
ଆଜ୍ଞା
ଆଜ୍ଞା।
କିନ୍ତୁ ଯେପର୍ଯ୍ୟନ୍ତ ସେତେବେଳେ ଥିଲେ ମୁକୁନ୍ଦ ଦେବ, ଯେତେବେଳେ ଯାକେ ପୁରୀ ସଭାରେ କୁହାଯାଏନି ତମେ ଯେତେ ଶ୍ରେଷ୍ଠ ହୁଅ ହେଇପାରିବନି।
ଆଚ୍ଛା।
ଭିତରେ ଭିତରେ ଚିନ୍ତା କଲେ ବଳଦେବ ରଥ, କହିଲେ ମୁଁ ତାହେଲେ ଯିବି, କିନ୍ତୁ ଏଠି ରାଜାଙ୍କୁ କ'ଣ କହିକିରି ମୁଁ ସେଇଠିକି ଯିବି ପୁରୀ ସଭାକୁ ଟିକେ, ସେଇଠି ଯେଉଁ ଅଛନ୍ତି ପଣ୍ଡିତମାନେ, ସେ ପଣ୍ଡିତଙ୍କ ସଭାକୁ ମୁଁ ବି ମୋ ଲେଖାଟା ଦେବି, ମୁଁ ଶ୍ରେଷ୍ଠ କବି ବୋଲି।
ଆଜ୍ଞା।
କ'ଣ କହିବେ? ସେ ବାଲୁକେଶ୍ୱରକୁ କହିଲେ ମୋ ଝିଅ ବାହାଘର ପାଇଁ ଗୋଟେ ବରପାତ୍ର ଖୋଜିବାକୁ ଯିବି, ପୁରୀ ହେଉଛି ତାଙ୍କ ଶ୍ୱଶୁର ଘର।
ଆଜ୍ଞା।
କହିଲେ ମୁଁ ଟିକେ ଖୋଜିବା ପାଇଁ ଯାଇଥାନ୍ତି। ଆଉ କହିଲେ ଏଇ ଗୋଟେ କଥା, 300 ଟଙ୍କା ଦେଇକିରି ଗୋଟେ ପାଲିଙ୍କି ଠିକ୍ କରିଦେଲେ।
ଆଜ୍ଞା।
ରାଜା କହିଲେ 300 ଟଙ୍କା ନିଅ, ପାଲିଙ୍କି ଠିକ୍ କରିଦେଉଛି, ଯା ତମେ ପୁରୀ ଯାଅ।
ଆଜ୍ଞା,
ଆସିଗଲେ ପୁରୀକି। ଯେତେବେଳେ ପୁରୀକି ଆସିଗଲେ ସେତେବେଳେ ରାଜା ଥିଲେ ମୁକୁନ୍ଦ ଦେବ। ଆଉ ଯେଉଁ ବିଜ୍ଞ ପଣ୍ଡିତମାନେ ଅଛନ୍ତି ସଭାରେ, ସିଏ ଯାହାକୁ କହିବେ ହଁ ଇଏ ନୂଆ ଲେଖିପାରୁଛନ୍ତି କହି, ତାହେଲେ ରାଜା ତାଙ୍କୁ ହିଁ ସ୍ୱୀକାର କରିବ, ହଁ ଏଇଟା ଠିକ୍।
ଆଜ୍ଞା।
କିନ୍ତୁ ତାଙ୍କ ଯେତିକ ବିଜ୍ଞ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କ ଭିତରୁ ଦୁଇ ଜଣ ପଣ୍ଡିତ ଏତେ ବୁଦ୍ଧିମାନ ଥିଲେ, ସିଏ କ'ଣ କରୁଥିଲେ? ସେ ଦୁଇ ପଣ୍ଡିତ ଶ୍ଲୋକ କବିତା ଯାହା ବି ଥରେ ଶୁଣୁଥିଲେ, ମନେ ରଖିଦେଇ ଏହା ଜାଣୁ କହୁଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଳଦେବ ଯାହା ଲେଖି ପଠାଇ ନଥିଲେ, ନୂତନ ନୁହେଁ ଏ କଥା ପ୍ରମାଣ କରିଲେ।
ଜୟ
ଥିଲେ ସେଇଠି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଯିଏ ଯାହା ବି ପଠଉଥିଲେ ସେ ପଣ୍ଡିତ ଦୁଇ ଜଣ କହିଦେଉଥିଲେ, ଏକାଥରେ ପଢ଼ିଦେଲେ ତାଙ୍କର ମନ ରହିଯାଉଥିଲା। ଏତେ ତୀକ୍ଷ୍ଣ ବୁଦ୍ଧି,
ବିଦ୍ୱାନୀ ଥିଲେ ଆଉ।
ମାନେ ପୁରା ବିଜ୍ଞ ଥିଲେ ଆଉ।
ପୁରା ବିଦ୍ୱାନ ଥିଲେ।
ଆଜ୍ଞା।
ଯଦି ରାଜା କହିଲେ ଏମାନେ ନୂଆ ଲେଖିଛନ୍ତି, କହିଲେ ମଲା ଏଗୁଡ଼ା ଆଗରୁ ଆମେ ଜାଣିଛୁ, ଏଠି ଯାହା ଲେଖା ହେଇଛି ମୁଁ ତାକୁ ଜାଣିଛି। କହିଲ ସେ ଗଳ ଗଳ ଗଳି ଦେଉଥିଲେ। କହିଲେ ମୁଁ ତ ଲେଖିକି ଆଣିଛି, ଇଏ କେମିତି ଜାଣିଲେ?
ଆଜ୍ଞା, ତାମାନେ ବିଦ୍ୱାନୀ ମାନଙ୍କ ମନକୁ ଛୁଇଁ ପାରୁନଥିଲା।
ସିଏ ଦୁଇ ଜଣ ଭାବୁଥିଲେ ଆମେ ହେଉଛୁ ଶ୍ରେଷ୍ଠ, ଆମେ ଆଉ କାହାକୁ ସଡନ୍ ଦେଇପାରୁନଥିଲେ। ଆଉ ଏଇ ସମୟରେ ବଳଦେବ ରଥ କ'ଣ କଲେ, ଗୋଟେ ଲେଖିକି ପଠେଇଲେ।
ଆଚ୍ଛା।
କହିଲେ ମୋରଟା ଆଗେ ଟିକେ ଟିକ୍ ମରା ହେଇଯାଉ, ମୁଁ ବି ଶ୍ରେଷ୍ଠ କବିରେ ଯିବି। ବଳଦେବ ରଥ ଯେମିତି ପଠେଇ ଦେଇଛନ୍ତି, ସେ ଦୁଇ ଜଣ ଯାକ ପଢ଼ିଦେଲେ, କହିଲେ ନା ଏଇଟା ନୂଆ ନୁହଁ, ନା ଆମେ ଆଗରୁ ଜାଣିଛୁ। ବଳଦେବ ରଥ ଆଶ୍ଚର୍ଯ୍ୟ, ଆରେ ମୋ ଲେଖା ବି ଏମାନେ ପଢ଼ିଦେଲେ। ଯେତେ ଥର ପଠେଇଲେ ଫେଲୁଅର ହେଲେ। କହିଲେ ବଡ଼ ଅଡ଼ୁଆ ହେଲା, ମୁଁ ଯାହା ପଠଉଛି ଇଏ କହୁଛନ୍ତି ଇଏ ଆଗରୁ ଜାଣିଛନ୍ତି, କ'ଣ କରିବି? ମନ ଭିତରେ ମାଆଙ୍କର ଭାବ ଅଛି, କୃପା ଅଛି। ସେ ଦୁର୍ଗା ମାଆଙ୍କୁ ବି ସାଧନା କରନ୍ତି, ସେ ଲକ୍ଷ୍ମୀ ମାଆଙ୍କୁ ବି ପୂଜା କରନ୍ତି। କ'ଣ କରିବେ, ମାଆଙ୍କୁ ଟିକେ ମନେ ପକେଇଲେ। କ'ଣ କଲେ, ଆରେ ମୁଁ ଲେଖୁଛି ଆଉ ଜଣଙ୍କର କେମିତି ସିଏ ହେଇଯିବ, ମନେ ମନେ ଭାବିଲେ। ଏବେ ମାଆଙ୍କ ପାଖରୁ ତାଙ୍କ ଭିତରକୁ ଚିନ୍ତନ ଆସିଲା। ସେ ଚିନ୍ତନରେ ଏମିତି କେଉଁ କବିତା ଲେଖିଲେ ଯେଉଁ କବିତା କି ସେଠି ସ୍ଥାନ ପାଇପାରିବ। କ'ଣ ଲେଖିଲେ? ରାଜାଙ୍କୁ ପ୍ରଶଂସା କରି କବିତା ଲେଖିଲେ, ଉଚ୍ଚ କୋଟିର ନୁହେଁ ଏ କବିତା କହିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ୟ ଗାୟକଙ୍କୁ ଦେଲେ ଆବୃତ କରିବ, ରାଜା ପ୍ରଶଂସିତ କଲେ ଧନ୍ୟ ବଳଦେବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ରାଜାଙ୍କୁ ପ୍ରଶଂସା କରି ଗୋଟେ କବିତାଟା ଲେଖିଦେଲେ, ଯେମିତି ରାଜାଙ୍କ ପାଖରେ ଯାଇକରି ପହଞ୍ଚିଗଲା କବିତାଟା ରାଜାଙ୍କ ନାଁରେ, ଆଉ ପଣ୍ଡିତମାନେ କହିଲେନି ଏଇଟା ଆଗରୁ ଆମେ ଜାଣିଥିଲୁ, ଯିବ କୁଆଡ଼େ, ତ ରାଜାଙ୍କ ନାଁରେ ଦିଆହେଲା ନା।
ଆଜ୍ଞା।
ଚତୁର ବୁଦ୍ଧି ପ୍ରୟୋଗ କରିଛନ୍ତି ଆଉ।
ଆଉ ସେ ଭାରି ବୁଦ୍ଧିମାନ ବି ଥିଲେ ନା। ଯେତେବେଳେ ଆଜ୍ଞା ଯାଇକରି ରାଜା ଦେଖିଥିଲେ, କହିଲେ ଆহ ବଢ଼ିଆ ଲେଖିଛି। ପଣ୍ଡିତମାନେ କେମିତି ହେଇଛି? ନା ନା ଉଚ୍ଚ କୋଟିର ହେଇନି। ଏଇଠି ରାଜା ଜାଣିପାରିଲେ, ଆରେ ଏଗୁଡ଼ା ଈର୍ଷାଳୁ ଗୁଡ଼ା କିରେ, କ'ଣ କହିଲେ?
ଆଉ ଜଣେ ଭଲ ଲେଖିଛି ତା କବିତାକୁ କହୁଛନ୍ତି ଭଲ ହେଇନି ବୋଲି।
କହିଲା ଠିକ୍ ଅଛି, ତୁମେ ମାନେ ଗାଇବା ଦରକାର ନାହିଁ, ଆଉ ଜଣେ ଗାୟକ ଆଇଲ ଆଗକୁ, ଭାଇ ଟିକେ ଗାଇଲ, ଇଏ କ'ଣ ଲେଖା ହେଇଛି। ସିଏ ଗଳ ଗଳ କରି ଗାଇ ପକେଇଲେ। ହେ ରାଜା କହିଲେ ଧନ୍ୟ ଧନ୍ୟ ତୁମେ ବଳଦେବ, ଆରେ କି ଭାଷାରେ ଲେଖିଛ, ତୁମ ସବୁଠାରୁ ଉଚ୍ଚ କୋଟିର ତୁମର ଏଇ କବିତାଟା। ଯେଉଁମାନେ କହୁଥିଲେ ଆମେ କହିବୁନୁ ବୋଲି, କହିଲେ କ'ଣ ହେଇଛି, ବଢ଼ିଆ ହେଇଛି ନା? କହିଲେ ହଁ। ଯିବେ କୁଆଡ଼େ? ରାଜା କହିଲେ ଆଉ ସମସ୍ତେ ବାଧ୍ୟ।
ଆଜ୍ଞା।
କହିଲେ ତାହେଲେ ତାଙ୍କୁ ଶ୍ରେଷ୍ଠ ଉପାଧି ଦେଇଦେବା। ସମସ୍ତଙ୍କ ମୁଣ୍ଡରେ ଟିକେ କହିଲେ ନା ନା ଏତେ ଜଲ୍ଦି କେମିତି ଜଣେ ଗୋଟିଏରେ କବିତା ଲେଖିଦେବ ତ ତାକୁ ଉଚ୍ଚ କୋଟିରେ ଦିଆଯିବ? ଆଉ ଟିକେ ଅପେକ୍ଷା କରିବା। କିନ୍ତୁ ଦୈନିକ କବି ସୂର୍ଯ୍ୟ ବଳଦେବ ରଥ ଯାଆନ୍ତି ଟିକେ ଜଗନ୍ନାଥଙ୍କୁ ଟିକେ ତାଙ୍କ କବିତା ଟିକେ ଶୁଣାନ୍ତି, ପ୍ରଭୁ ମୋ କଥା ତୁମେ ଶୁଣୁନ, ଲୋକ ଶୁଣନ୍ତୁ ନ ଶୁଣନ୍ତୁ। ଲୋକମାନେ ସମସ୍ତେ ଆସନ୍ତି, କହନ୍ତି ହେଇ ଇଏ ବଢ଼ିଆ ତ, ବଢ଼ିଆ ଗାଉଛି ଇଏ, ହେ ଆମ ରାଜା କ'ଣ ତାକୁ ଜାଣିପାରୁନାହାନ୍ତି? ରାଜା ଜାଣିବାକୁ ପାଇଲେ ଲୋକ ପ୍ରଶଂସା କଲେ ଏପର୍ଯ୍ୟନ୍ତ ମୁଁ ପ୍ରଶଂସା କରିପାରିଲିନି। ରାଜା ଖବର ଦେଲେ, କହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଟିକେ କହିବ ଲକ୍ଷ୍ମୀ ମନ୍ଦିର ପାଖକୁ ଆସିବେ, ତାଙ୍କର ମୋର ଟିକେ ସାକ୍ଷାତକାର ହେବ। ସିଏ ଆସି ପହଞ୍ଚିଲେ। କହିଲେ କ'ଣ ସାକ୍ଷାତକାର? ନା ମୁଁ ଗୋଟେ କଥା କହିବି, ତୁମକୁ 8 ଦିନ ଟାଇମ୍ ଦେଲି, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କୁ ନେଇକି ଗୋଟେ କବିତାଟିଏ ଲେଖିବ। ଆଙ୍କ ପାଟିରୁ କଥା ସରିନି, ଗଳ ଗଳ କରି ଗାଇଦେଲେ। କହିଲେ 8 ଦିନ କ'ଣ ସମୟ ନେବି, ଲକ୍ଷ୍ମୀ ଜଗନ୍ନାଥ ପାଇଁ ସାଙ୍ଗେ ସାଙ୍ଗେ ଗାଇବି,
ତୁରନ୍ତ କବି ଆଉ ସାଙ୍ଗେ ସାଙ୍ଗେ ଲେଖିଲେ ଆଉ।
ସାଙ୍ଗେ ସାଙ୍ଗେ ଲେଖି ପକେଇଲେ। ରାଜା କହିଲେ ଏମିତି ନ ଭାବି ନ ଚିନ୍ତି ଜଣେ କହିଦେବ, ଏ ତ ଜ୍ଞାନୀ ନା। କହିଲେ ମୁଁ କି ଉପାଧି ଦେବି କୁହ? କହିଲେ ମୋର ଆଜ୍ଞା କିଛି ଉପାଧି ଦରକାର ନାହିଁ, ମୁଁ ଯେଉଁ କବି ସୂର୍ଯ୍ୟ ବଳଦେବ ରଥ ସେଇ ଉପାଧିଟା ଆଉ ଥରେ ଆପଣ ମୋତେ ଦିଅନ୍ତୁ। ମୁକୁନ୍ଦ ଦେବ ଗୋଟେ ଶାଢ଼ୀ ମୁଣ୍ଡରେ ବାନ୍ଧି ତାଙ୍କୁ ପୁଣି ଥରେ କବି ସୂର୍ଯ୍ୟ ବଳଦେବ ରଥର ଉପାଧି ଦେଲେ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ମନ୍ଦିର ପାଖରେ ହିଁ ତାଙ୍କୁ ଡକେଇକିରି କହିଲେ ମା ଲକ୍ଷ୍ମୀଙ୍କର କୃପା ବି ନିଅ, ତୁମ ପାଖରେ ସରସ୍ୱତୀଙ୍କ କୃପା ଅଛି, ଲକ୍ଷ୍ମୀଙ୍କ କୃପା ନିଅ, ଦୁର୍ଗାଙ୍କ କୃପା ଅଛି, ତୁମେ ସତରେ କବି ସୂର୍ଯ୍ୟ ବଳଦେବ ରଥ। ଦର୍ଶକ ବନ୍ଧୁ, ସମୟର ଇସାରା ଏ କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।